ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ। ବହୁଦିନ ହେଲା ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ସୋମବାର ସକାଳୁ ତାଙ୍କର ପରଲୋକ ହୋଇଛି। କିଡନୀ ରୋଗରେ ପୀଡ଼ିତ ଥିଲେ ବିଷ୍ଣୁ ସେଠୀ। ଏମ୍ସର ଅତିରିକ୍ତ ଅଧିକାରୀ ଏହି ସୂଚନା ଦେଇଛନ୍ତି। 61 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଏମ୍ସ ନିରୀକ୍ଷକ ପ୍ରଭାସ ରଞ୍ଜନ ତ୍ରିପାଠୀ ଏହି ସୂଚନା ଦେଇଛନ୍ତି। ଜଣେ ନେତା ନୁହେଁ, ବରଂ ବିରୋଧୀ ଦଳର ଉପନେତା ଥିଲେ ବିଷ୍ଣୁ ସେଠୀ। ଲୋକମାନଙ୍କ ହକ୍ ପାଇଁ ବିଧାନସଭାଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ତାଙ୍କର ରଣହୁଙ୍କାର ଶୁଣିବାକୁ ମିଳୁଥିଲା, ଯାହାକି ଆଜି ଚିରଦିନ ପାଇଁ ନିସ୍ତବ୍ଧ ହୋଇଗଲା। ବିରୋଧୀମାନଙ୍କର ଆଗଧାଡ଼ିର ନେତା ଥିଲେ ବିଷ୍ଣୁ ସେଠୀ। ଦଳ ବିଚାର ସହିତ ଦଳର ନୀତି ଆଦର୍ଶ ସହିତ ସବୁବେଳେ ଖାପ ଖୁଆଇ କାର୍ଯ୍ୟ କରୁଥିଲେ ଶ୍ରୀ ସେଠୀ। ନିଜର ଶାଣିତ ସ୍ୱରରେ ସରକାରଙ୍କୁ ପ୍ରଶ୍ନ କରିବାକୁ ସତ୍ସାତ ରଖୁଥିଲେ। ସଂଗଠକଠାରୁ ଆରମ୍ଭ କରି ସାହିତ୍ୟିକ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ବହୁତ। ସାମ୍ବାଦିକଠାରୁ ଆରମ୍ଭ କରି ସମ୍ପାଦକୀୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାରଙ୍ଗମ୍ୟ ହାସଲ କରିଥିଲେ। ସରକାରୀ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇଥିବା ଶ୍ରୀ ସେଠୀ ପ୍ରଥମେ ଚାନ୍ଦବାଲି ବିଧାୟକ ଏବଂ ପରେ ଧାମନଗରରୁ ବିଧାୟକ ପଦରେ ନିର୍ବାଚିତ ହୋଇଥିଲେ। ଲୋକମାନଙ୍କର ଅବହେଳାଠାରୁ ଆରମ୍ଭ କରି ସରକାରଙ୍କୁ ସବୁବେଳେ ନିଜ ପ୍ରଶ୍ନବାଣରେ ଘାଇଲା କରୁଥିଲେ ଶ୍ରୀ ସେଠୀ। ବିଜେଡି ଠାରୁ ଆରମ୍ଭ କରି କଂଗ୍ରେସର ସମସ୍ତ ଦଳକୁ ସମାଲୋଚନା କରିବା ସତ୍ସାହସ ରଖୁଥିଲେ ଏହି ବିଧାୟକ। ଆଜି ତାଙ୍କର ଦେହାନ୍ତରେ କେବଳ ରାଜ୍ୟ ବିଜେପି ନୁହେଁ, ବରଂ ସାରା ରାଜନୈତିକ କ୍ଷେତ୍ରରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତାଙ୍କ ଦେହାନ୍ତରେ ସାରା ଓଡ଼ିଶା ମର୍ମାହତ ହୋଇଛି। ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।